ହଗି ପକେଇଲା ନା କଣ?
ମରିଜି, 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 ମରିଜି।
ଶଳା ଘୁଗୁନି ଖାଇଛି ଆଉ ହଗି ପକେଇଲା, ଥାନା ନଷ୍ଟ କଲା।
ଏଇ, ସତ କହ, ସତ କହ, ନିରୋଦ ଘଡ଼େଇକୁ କିଏ ମର୍ଡର କରିଛି?
ସାର୍, ସାର୍, ମୁଁ ନିଜ ଲୋକ, ମତେ ମାରଧର କାହିଁ କରୁଛନ୍ତି?
ନିଜ ଅବେ କହ ଭାଇ।
ରୁହନ୍ତୁ।
ହେଁ?
ରୁହନ୍ତୁ।
ଇଏ ବାପ!
ପଛକୁ ଯାଆନ୍ତୁ।
ହେଁ?
ପଛକୁ ଯାଆନ୍ତୁ ଆପଣ।
ସାର୍, ପଛକୁ ଆସନ୍ତୁ।
ଆଚ୍ଛା।
ମୁଁ ପ୍ରଥମରୁ କହିଛି।
କୁହ।
ପ୍ରଥମରୁ କହିଛି ନା ନାହିଁ?
କୁହ, କୁହ, କୁହ।
ପ୍ରଥମରୁ କହିଛି, ଏବେ କହୁଛି। ସାକ୍ଷ୍ୟ ପ୍ରମାଣ ଦେଇଛି।
ହଁ, ୟେସ୍।
ଦେଇଛି। ବସନ୍ତୁ।
क्या बात!
ଗୋଟେ ବସନ୍ତୁ, ଗୋଟେ ଆଲୋଚନା କରିବା। ଆଲୋଚନା ଭିତରେ କଣ ମାଡ଼ ମାଡ଼ ମାଡ଼?
ହବ ଆଲୋଚନା, ବସ।
ଆଜ୍ଞା, ମୁଁ ସାକ୍ଷୀ ଦେଇଛି, ମୁଁ ପ୍ରମାଣ ବି ଦେଇଛି। ଆପଣ ନାଇଁ, କର୍ଣ୍ଣେଲ ଇନ୍ଦ୍ରଜିତ କଥାଟା, ମାନେ ଘଟଣାଟା ମୁଁ ପୁଣି ରିପିଟ୍ କରୁଛି।
ହଁ, ଠିକ ଅଛି, କୁହନ୍ତୁ।
କର୍ଣ୍ଣେଲ ଇନ୍ଦ୍ରଜିତ ମର୍ଡର କଲା, ମର୍ଡର କଲା। ମୁଁ ପ୍ରମାଣ ଦେଇଛି, ଫଟୋ ବି ଦେଇଛି, ତାକୁ ଛାଡ଼ିଦେଲେ ଆପଣ। ଇଏ ରେ ରେ, ମୁଁ ନିର୍ଦ୍ଦୋଷ ଲୋକ ରେ, ମୁଁ ନିର୍ଦ୍ଦୋଷ ଲୋକ।
ହଁ, ତମେ ମରେଇ ଗାଁ ଲୋକ ଆଉ।
ନା ନା ନା, ମୋ ଘରେ ଦେବତା ଆଡ଼ିଆ।
ହଁ, ଦେବତା ଗାଡ଼ିଆ, ହଁ।
ମରେଗା ମୋ ଘରୁ 8 କିଲୋମିଟର।
ହଁ ହଁ ହଁ, ମୁଁ ପାଇଯାଇଛି।
ତୁ ମୋ ଠିକଣା ପାଇଯାଇଛୁ ଆଉ। ଆଜ୍ଞା, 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 ଆଜ୍ଞା।
ଭଲରେ ଭଲରେ ମାନିଯାଅ।
ଆଜ୍ଞା, ମୋ ଚପଲଟା ରହିଗଲା।
ନିରୋଦ ଘଡ଼େଇକୁ କିଏ ମର୍ଡର କରିଛି?
ସାର୍, ସାର୍।
ଆଜ୍ଞା।
ସତ କହ ଭାଇ।
ଆଜ୍ଞା, ରୁହନ୍ତୁ, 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 ରୁହନ୍ତୁ।
ସାର୍, ଇଏ ଶଳା ସେମିତି ମାନିବନି ବା ତାକୁ।
ରୁହନ୍ତୁ, ରୁହନ୍ତୁ, ଆଜ୍ଞା, ଆଜ୍ଞା, ମରିଯିବି।
ସତ କହ, ନିରୋଦ ଘଡ଼େଇକୁ କିଏ ମର୍ଡର କରିଛି?
ଆଜ୍ଞା, ଆଜ୍ଞା।
ଏ, କହ ଭାଇ।
ଆଜ୍ଞା, ଆଜ୍ଞା, ଗୋଟେ କାମ କରନ୍ତୁ, 200 ଥର ମତେ ପଚାରନ୍ତୁ। ନିରୋଦ ଘଡ଼େଇକି କିଏ ମର୍ଡର କରିଛି, ନିରୋଦ ଘଡ଼େଇ କିଏ ମର୍ଡର କରିଛି, ନିରୋଦ ଘଡ଼େଇକି
ଶଳା ଇଗୋ ଦଉଛି ଆଉ କଣ କରିବ?
କିଏ ମର୍ଡର କରିଛି। ମୋ ଚପଲଟା ସେଠି ରହିଗଲା।
ତାପରେ?
ମୁଁ 200 ଥର କହିବି, ନିରୋଦ ଘଡ଼େଇକି ମୁଁ ମର୍ଡର ବିଷୟରେ ମୁଁ କିଛି ଜାଣିନି, ଜାଣିନି, ଜାଣିନି।
ସାରେ, ଇଏ ଶଳା ପକ୍କା ବିହାରୀ ଅଛି।
ଏଇ, ଏଇ।
ଇଏ ଶଳା ଘୁଗୁନି ବିକୁଥିଲା ସିନା, ଲୋକମାନଙ୍କୁ ମର୍ଡର କରିଛି ଏ ଶଳା।
ଏଇ ଗୁମର କଥାବାର୍ତ୍ତା କର ନା।
ଘୁଗୁନି ବିକାଳି?
ଆଜ୍ଞା ଆଜ୍ଞା।
ଭଲରେ କହିବୁ ନା ଆଉ ଦୁଇ ଚାରି ବାର ବାଜିବ?
ଆଜ୍ଞା। ଆଜ୍ଞା, ଆଜ୍ଞା।
ଜଲ୍ଦି କହ।
ଆଜ୍ଞା, ରୁହନ୍ତୁ, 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 ଗୋଟେ ମିନିଟ୍ ମୋତେ ଟାଇମ୍ ଦିଅନ୍ତୁ।
କହ।
ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ରୁହନ୍ତୁ।
କେତେ ନମ୍ବର ମାଡ଼ ଭାଇ?
ଟୋଟାଲ କେତେ ମାଡ଼ ହବ ସେଟା ଫାଇନାଲ ହେଇଯାଉ। ଆଗ ମାଡ଼ ସରିଯାଉ, ତାପରେ କଥାବାର୍ତ୍ତା ହେବା।
ଆପଣ କେତେ ଚାହାନ୍ତି?
ନହେଲେ କଥାବାର୍ତ୍ତା ସରିଯାଉ, ତାପରେ ନନଷ୍ଟପ୍ ପିଟିବେ, ମୁଁ ସହିବି। ଏଇ ଯୋଉ ମଝିରେ ମଝିରେ ମାରୁଛନ୍ତି, ବଡ଼ ଡିଷ୍ଟର୍ବ ହଉଛି, ବଡ଼ ଡିଷ୍ଟର୍ବ ହଉଛି ମତେ।
ଯେମିତି ରାଷ୍ଟ୍ରପତି ଆଉ।
ମାଡ଼ ବେଳେ ଡିଷ୍ଟର୍ବ ହଉଛି?
ଆଉ ହବନି, ହବନି ମାଡ଼ ଡିଷ୍ଟର୍ବ।
Disturb?
ବେତାଳ ବେତାଳ ପ୍ରଶ୍ନ ଆପଣ ପଚାରି ଦଉଛନ୍ତି।
ଓହୋ।
ପ୍ରଶ୍ନ ପଚାର ମୋର।
ଆଉ ପଚାରୁନାହାନ୍ତି।
ଶଳା।
ଆଜ୍ଞା, ଆଜ୍ଞା।
ଡିଷ୍ଟର୍ବ ହଉଛି।
ଆଜ୍ଞା, ସିଏ କାଇଁ ମାଇଲା?
ସିଏ କାହିଁ କରିବ?
ସିଏ ଏ କଣ୍ଟ ଭଲ।
କଣ?
ଏ କଣ୍ଟ ଭଲ। ଏ ଗଲୁ ଟିକେ ଚା ଟିକେ ଆଣିବୁ।
କି ଚା ପିଇବ?
କ୍ଷୀର ଚା ଟିକେ ଆଣିବୁ।
ଦୁଧ ଚା?
କ୍ଷୀର ଚା ଲୋ।
ସାର୍, ତାକୁ ଦୁଧ ଚା ଦିଅନ୍ତୁ।
ଲୋ ବୋଉଲୋ।
ସାର୍ ଦେବେ ବା।
ଲୋ ଲୋ।
ହଁ।
ଓହୋ।
ପିଇବ ଆଉ।
ଏ ପ୍ରକାର ମାଡ଼ ମତେ ମାରୁଛନ୍ତି। ଏ ଚା ଟିକେ ଆଣିବ, ଠିଆ ହେଲୁ କଣ?
ସାର୍ ଦେବେ ପରା।
ସାର୍ ଚା ଆଣିବେ?
ହଁ।
ନା ନା, ସାର୍ ତୁ ଆଣି ଯା।
ନା, ସାର୍ ଦେବେ।
ଚା ପିଇବ?
ଚା ଟିକେ ପିଇବି ଆଉ।
ଚା ପିଇବ?
ମୁଁ ଚା ଟିକେ ନ ପିଇଲେ ମୋତେ ଭଲ ଲାଗେନି। ନା ଏ।
ଆସ, ଉଠ।
ଏ ବସିବା କଥା।
ଉଠିକିରି ଆସ, ଉଠିକିରି ଆସ।
ଆସ ଆସ।
ଆଜ୍ଞା।
ଚା ତ ପିଇବ ଆଉ କଣ?
ଚା ଟିକେ ପିଇବି।
ହଁ, ଦେବେ ବା।
ଏ ବାବାରେ।
କୋଉ ଚା ପିଇବ?
ମୁଁ କ୍ଷୀର ଚା ପିଇ ଆଉ।
କାଇଁ ନାଲି ଚା ପିଉନୁ?
ନା ନା, ମୁଁ ନାଲି ଚା ମୋ ଦେହରେ ଯିବନି।
ତାଙ୍କ ବଡିଟା
କରୋନା ଟାଇମ୍, ଟିକେ କାଢା ଫାଢା ହେଲେ ଟିକେ ଭଲ ଲାଗିବ।
ନା ନା, ମୁଁ କାଢା ପିଇନି। ନା ରୁହନ୍ତୁ, ଆଜ୍ଞା, ଆଜ୍ଞା, ଆଜ୍ଞା।
ଭଲ ମାନ।
ଆଜ୍ଞା।
ଭଲରେ ମାନ, ତ କିଏ ମର୍ଡର କରିଛି?
ଆଜ୍ଞା ଆଜ୍ଞା, ଆଜ୍ଞା।
ସତବାଦୀ।
ଆଜ୍ଞା।
ଏ ଭଲ ଭଲ ମାନିବନି।
ନା, ମାନିବନି।
ଗୋଟେ ରସି ଆଣ, ତା ଗୋଡକୁ ବାନ୍ଧିକି ସେଟା ଉପର ଝୁଲେଇବା।
ନା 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 ନା, କହୁଛି, ନା କହୁଛି। ଓହୋ ଓହୋ।
ଅବେ କହ।
କହୁଛି, କହୁଛି, କହୁଛି।
କହିବ ଆଉ।
ମାଡ଼ଟା କଣ୍ଟ୍ରୋଲ ବାହାରକୁ ଚାଲିଗଲା।
ମତେ କହିଦେ।
ଆଜ୍ଞା, ଇଏ ମର୍ଡର କରିଛି ଲାଲା ବସନ୍ତିଆ।
ତାହେଲେ ତମେ ଆଡମିଟ୍ କରୁଛ ଲାଲା ବସନ୍ତିଆ ମର୍ଡର କରିଛି ବୋଲି?
ଇରେ ହେରେ, ସେ ମୋ ସାନ ଭଉଣୀ ଆସିଗଲା। ଏଇ ଜାଣିବି ଯା, ଏଇ ଜାଣିବୁ ଯା ଭାଇ, ମୋ ସାନ ଭଉଣୀ ଆସିଗଲା। ଇରେ ଭିଣେଇ କିଏ, ଭିଣେଇର ଭାଇ କିଏ? ଦେଖିଲ, ଦେଖିଲ, ଏଇଟାକର ଗୋଟେ ଶିଷ୍ଟାଚାର ନାହିଁ। ମୁଁ କଣ୍ଡରି ପହାଣ।
ଆଚ୍ଛା।
ମତେ ଡାକିଆଣି ମାଡ଼ ମାରି ମୋ ଅବସ୍ଥା କ'ଣ କରୁଛନ୍ତି, କ'ଣ କରୁଛନ୍ତି? ଗାଲ ବାଲ ଫଟେଇଛି ହେଲେଣି। ମରିଯିବି।
ସତ କହ।
ମରିଯିବି।
କହୁଛି, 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 ନିଜେ ବଞ୍ଚିବା ପାଇଁ। ସେ କ'ଣ କିଛି ହେଲା? ସବୁ ବେକାର ହେଇଗଲା। କର୍ଣ୍ଣେଲ ଇନ୍ଦ୍ରଜିତ ଆରେଷ୍ଟ ହେଇଥିଲେ କଥା ଉଡ଼ି ଯାଇଥାନ୍ତା। ସେତିକି କ'ଣ ତମ ଭଉଣୀ ରୁବିଅପା କରେଇଦେଲା।
କ'ଣ କଲା ସେ?
ସବୁ ଅସୁବିଧା କରିଦେଲା ରୁବିଅପା। ଡକ୍ଟର ରିପୋର୍ଟ ଦେଇଥିଲେ ସନ୍ଧ୍ୟା 7ଟାରୁ ରାତି 10ଟା ଭିତରେ ମର୍ଡର ହେଇଛି। କିନ୍ତୁ ମୋ ରୁବିଅପା ଆସି କହିଲା ସେଇ ଅଗଷ୍ଟ ମାସ 17 ତାରିଖ ସନ୍ଧ୍ୟା 6ରୁ ସକାଳ 6 ବଜେ ଇନ୍ଦ୍ରଜିତ, କର୍ଣ୍ଣେଲ ଇନ୍ଦ୍ରଜିତ ତାକୁ ଧର୍ଷଣ କରୁଛନ୍ତି। ବାସ୍, ଆଉ ସିଏ ତାକୁ ଛାଡ଼ିଦେଲେ, ବେକାର ହେଇଗଲା ସବୁ।
Eastern Opera.